ଫ୍ଲୋର ଟେଷ୍ଟ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ହୋଇଥିବା ଅପିଲ ଉପରେ ସୁପ୍ରିମକୋର୍ଟରେ ଶୁଣାଣି ଶେଷ। ଆଲୋଚନା କରି କିଛି ସମୟ ମଧ୍ୟରେ ରାୟ ଶୁଣାଇବେ ବିଚାରପତି। ସେପଟେ ଔରଙ୍ଗାବାଦ ଏବଂ ଉସ୍ମାନାବାଦର ନାଁ ବଦଳାଇବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି। ଉଦୟପୁରରେ ଟ୍ରେଲର ମୁଣ୍ଡକାଟ ଘଟଣାରେ ପାକିସ୍ତାନୀ ଆତଙ୍କୀ ସଂସ୍ଥା ଦାୱତ ଇସଲାମର ଲିଙ୍କ। ଦୁଇ ଅଭିଯୁକ୍ତ କରାଚି ଏବଂ ନେପାଳ ଯାଇଥିବାର ସୂଚନା। ରାଜସ୍ଥାନ ଗେହଲଟ ସରକାରର ଉଦାସୀନତାକୁ ଦାୟୀ କଲା ବିଜେପି। ପରିବାରର ଦାବି, ହତ୍ୟାକାରୀଙ୍କୁ ଦିଅ ଫାଶୀ। ଦିଲ୍ଲୀରେ ଓଡ଼ିଆ ଫାଇଟରଙ୍କୁ ହମଲା। ସିରିଫୋର୍ଟ କମ୍ପ୍ଲେକ୍ସରେ ମ୍ୟାଟ୍ରିକ୍ସ ଫାଇଟ୍ ନାଇଟ୍ ଦେଖୁଥିବା ବେଳେ ଆଫଗାନୀ ଫାଇଟର ଅବଦୁଲ ବଦାକାଶୀ ଆକ୍ରମଣ କରିଥିବାର ଅଭିଯୋଗ। ଆକ୍ରମଣରେ ଭାଙ୍ଗିଯାଇଛି ଶ୍ରୀକାନ୍ତଙ୍କ ମୁହଁ ହାଡ଼, ହସ୍ପିଟାଲରେ ଭର୍ତ୍ତି। ଡ୍ରଗ୍ସ କାରବାରକୁ ଆକାଶରୁ ନଜର ରଖିବ କୋଷ୍ଟଗାର୍ଡ। ସାମିଲ ହେଲା ଆଡଭାନ୍ସ ଲାଇଟ୍ ହେଲିକପ୍ଟର। ବିଦେଶୀ ସ୍ମଗଲରଙ୍କୁ ମୁଁତୋଡ଼ ଜବାବ ଦେବେ ସାହସୀ ଯବାନ। ସମୁଦ୍ର ମଝିରେ ହେବ ତତ୍କ୍ଷଣାତ୍ ଆକ୍ସନ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ଏମ୍ ଭେଙ୍କୟା ନାଇଡୁଙ୍କ ଉତ୍ତରାଧିକାରୀ ବାଛିବା ଲାଗି ଅଗଷ୍ଟ 6 ତାରିଖରେ ହେବ ନିର୍ବାଚନ। ଜୁଲାଇ 5 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। 19 ତାରିଖ ପର୍ଯ୍ୟନ୍ତ କରାଯାଇପାରିବ ନାମାଙ୍କନ ପତ୍ର ଦାଖଲ। କେତେ ପୁଞ୍ଜି ଆଣିବ ଦୁବାଇ ମିଟ୍? ଶିଳ୍ପ ପ୍ରତିଷ୍ଠା ଲାଗି ଓଡ଼ିଶାକୁ ଅଗ୍ରଣୀ ସ୍ଥାନ ଦର୍ଶାଇ ଅର୍ଥ ଖଟାଇବାକୁ ନବୀନଙ୍କ ଆହ୍ୱାନ। ବିଜେପି କହିଲା, ପୂର୍ବ ଟ୍ରାକ୍ ରେକର୍ଡ ଦେଖିଲେ ସେମିତି ଆଶା ଦିଶୁନାହିଁ। ନରସିଂହ କହିଲେ, ଫମ୍ପା ମାଠିଆର ଶବଦ ବେଶୀ। ଓଏନଜିସି ହେଲିକପ୍ଟର ଦୁର୍ଘଟଣାରେ ମୃତ ଓଡ଼ିଆ ପୁଅକୁ ଝୁରୁଛି ଜନ୍ମମାଟି। ଜନ୍ମମାଟି ଭୁବନରୁ ବାସସ୍ଥାନ ମାଲକାନଗିରି ଯାଏ ଶୋକର ଛାୟା। 27 ବର୍ଷର ବୈଜ୍ଞାନିକ ପୁଅଙ୍କୁ ହରାଇ ନିର୍ବାକ ବାପା ମା। ଏଣେ ବାଟ ଚାହିଁ ରହିଛନ୍ତି 3 ମାସର ଗର୍ଭବତୀ ପତ୍ନୀ।